ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ଆରବନ୍ଦ ପଞ୍ଚାୟତ ଦାହିସାହି ଅଞ୍ଚଳର ଶୁକ୍ରା ଝାମ୍ପଙ୍କ ପୁଅ ରାଜୁ ବୋଲି ଜଣାପଡ଼ିଛି। ସକାଳେ ରାଜୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଅତି ଆତର୍କିତ ଭାବେ ଭାଲୁଟି ଆକ୍ରମଣ କରିଥିଲା। ଫଳରେ ପେଟ ଓ ହାତରେ ଗଭୀର କ୍ଷତ ଲାଗିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ଯାଇଥିଲି ଝାଡ଼ା। ଝାଡ଼ାରୁ ଆସିକି ପୁଣି ମର୍ଣ୍ଣିଂ ୱାର୍କ ମୁଁ ଯାଇଥିଲି। ମର୍ଣ୍ଣିଂ ୱାର୍କରୁ ଫେରିକି ଆମ ଛକରେ ବସିଥିଲି। ଛକରୁ ଆମ ଟାଇସେ ଛକରୁ ବସିଥିଲି। ବସିଲା ପରେ ମୁଁ ଆଉ ନଜର ରଖିନି ଭାଲୁ। ପୁଣି ଯେତେବେଳେ ସଡନଲି ଆସିକି ପାଖ ପହଞ୍ଚିଲା, ମୁଁ ଆଉ କିଛି ବୁଦ୍ଧିବାଟ ହେଲାନି। ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ଛନ୍ଦି ହେଇକି ପଡ଼ିଗଲି ସେ ରାସ୍ତାରେ। ରାସ୍ତାରେ ଯେମିତି ପଡ଼ିଗଲି, ସେ ପଛଆଡ଼େ ଆସିକି ଫାଷ୍ଟ ଆକ୍ରମଣ କଲା ହାତ କଲା, ତାପରେ ପେଟକୁ କରିଥିଲା, ମୁହଁକୁ କରିଥିଲା। ମୁଁ ଛାଟି ପିଟି ହେବାରୁ ପେଟରେ ଟିକେ ଏମିତି ଛାଟି ହେଇକି ପଡ଼ିଲା।
ପ୍ରତିଦିନ ମର୍ଣ୍ଣିଂ ୱାକ୍ କରନ୍ତି, କିଛି ଭାଲୁ ବାହାରେନି?
ନା, ମର୍ଣ୍ଣିଂ ୱାର୍କ କରିକି ଭାଲୁ ବାହାରେନି। ଆଗରୁ ମାନେ 3-4 ବର୍ଷ ତଳେ ଗୋଟେ ଭାଲୁ ବାହାରେ। ସେଟା କିଛି କାହାରି କ୍ଷତି କରେନି, କାଲା ଭାଲୁଟା ବୋଲି କହନ୍ତି। ତା ହାବୁଡ଼ରେ ମୁଁ ପଡ଼ିଛି, କିନ୍ତୁ ସେ କିଛି କରେନି।
ଏବେ ମର୍ଣ୍ଣିଂ ୱାକ୍ କରିବା ବିପଦ।
ଆଜ୍ଞା, ଏଇଟା କିନ୍ତୁ ଆଉ ଗୋଟେ ଅଲଗା ଭାଲୁଟା।
ଏବେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ବି ବିପଦ ଗୋଟେ ପ୍ରକାର।
କ'ଣ କରିବା?
ପ୍ରତିଦିନ ମର୍ଣ୍ଣିଂ ୱାକ୍ କରତେ ଆସନ?
ମୁଁ ଯାଏ।
Bureau report, P News Odisha.